ବଲାଙ୍ଗୀର ସହରର ନୂତନ ବସ୍ ଟର୍ମିନାଲର ହେଲ୍ପରକୁ ଉଲଗ୍ନ କରି ନିସ୍ତୁକ ମାଡ଼ ଘଟଣା ଭିଡ଼ିଓ ଭାଇରାଲ ହେବା ପରେ ହଇଚଇ। ଭିଡ଼ିଓଟି ଗତ 15 ତାରିଖର ବୋଲି ଜଣାପଡ଼ିଛି। ଠିକାଦାରପଡ଼ାର ବସ୍ ହେଲ୍ପର ଟୁଲୁ ସିଂ ଏକ ବସ୍ ପଛପଟେ ପରିସ୍ରା କରୁଥିଲେ। ସେହି ଘଟଣାକୁ ନେଇ ସୁବାସ ରାଉତ ନାମକ ଜଣେ ବସ୍ କଣ୍ଡକ୍ଟର ଆଉ ଜଣେ ଅଟୋ ଡ୍ରାଇଭର ସହିତ ମିଶି ଟୁଲୁ ସିଂଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ବେକରେ ଗୋଡ଼ ଥୋଇ ହତ୍ୟା ଉଦ୍ୟମ କରିଥିଲେ। ସର୍ବସମ୍ମୁଖରେ ଉଲଗ୍ନ କରି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଟୁଲୁ ସିଂ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଭିଡ଼ିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏନେଇ ଆଜି ଅପରାହ୍ନ 4ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ବସ୍ ଟର୍ମିନାଲର ଜଣେ କଣ୍ଡକ୍ଟର।
ଟାଇମ୍ରେ ତ ମୁଁ ପ୍ରେଜେଣ୍ଟ ନଥିଲି, କିନ୍ତୁ ଶୁଣିବାକୁ ପାଇଛି ସେଇଟା କଟକ ଭୁବନେଶ୍ୱର ଯେଉଁ ଏକ୍ସପ୍ରେସ୍ ଚାଲୁଛି ଶତପଥୀ ବସ୍, କଣ୍ଡକ୍ଟର ସୁଭାଷ ରାଉତ ତାନ୍ନା ଯାହା ଜଣାପଡ଼ୁଛି, ସେ ବାହାର ସେ ଦୁଇଟା ଅଟୋ ଚାଳକ ସହିତ ମଦ ପାଣି ପିଇକି ଭୋଜି ଭାତ ଖାଇକି ଆସିକି ସେ ଆମ ପ୍ରାଇଭେଟ୍ ବସ୍ର ଗୋଟେ ହେଲ୍ପରକୁ ନିସ୍ତୁକ ମାଡ଼ ମାରିଛି। ନିସ୍ତୁକ ମାଡ଼ ମାନେ ପୁରା ନଙ୍ଗଳା କରିକି ପ୍ୟାଣ୍ଟ ସାର୍ଟ ଖୋଲିକି ତାର ଚଡ଼ି ବି ଖୋଲି ଦେଇକି ମାଡ଼ ମାରିଛି। ତା ନାଁ ଟୁଲୁ, ତାର ପୁରା ନାଁଟା ମୁଁ ଜାଣିନି, ତାକୁ ଆମେ ଟୁଲୁ ବୋଲି ଡାକୁ। ସେ ଗୋଟେ HIV patient. ଯଦି ତାର କ'ଣ ହୋଇଯାଇଥାନ୍ତା, ତାହେଲେ ବସଷ୍ଟାଣ୍ଡକୁ ଦାୟୀ କିଏ ରହିଥାନ୍ତା? ବସ୍ ସେଇଟା କେଉଁ ଗାଡ଼ି, ସେ ଭିଡ଼ିଓରେ ମୁଁ ଯାହା ଦେଖିଛି, ସେ ମହାଲକ୍ଷ୍ମୀ ବସ୍ର ପଛପଟେ ଏକ କରୁଥିଲା। କ'ଣ ପାଇଁ ସେ ସେଠି ଏକ କରୁଥିଲା, ସିରିୟସ୍ ହେଲା ନା କ'ଣ, ମୁଁ ଯାହା ଶୁଣିବାକୁ ପାଇଛି ତାର ଦେହ ଖରାପ ଥିଲା, ମେଡ଼ିସିନ ଖାଇକି ସେ ଶୋଇଥିଲା। ଶୋଇକି ଉଠିକି ସେ ପିସାବ କରିଛି। ତାପରେ କ'ଣ ଘଟଣା ହେଇଛି କ'ଣ କିଏ ଜାଣି। ବାକି ଯେଉଁ ନୃଶଂସ ଭାବରେ ତାକୁ ମାଡ଼ ମରାଯାଇଛି, ମାନେ ଗୋଟେ ପଶୁକୁ ବି ସେପରି ମରା ହୁଏନି। ମୋ ନାଁ ସୁଧୀର କୁମାର ଯୋଶୀ, ମୁଁ ପ୍ରାଇଭେଟ୍ ବସ୍ ଚକାଡୋଳା ବସ୍ର କଣ୍ଡକ୍ଟର। କିନ୍ତୁ ମୋର କହିବାର ଅନୁରୋଧ, ଯଦି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ବାହାର ଲୋକ ଆସିକି ଏମିତି ଭାବରେ ନୃଶଂସ ଜଣେ ଷ୍ଟାଫକୁ ମାଡ଼ ମାରିକି ଏମିତି କରୁଛନ୍ତି, କାଲି ଆମମାନଙ୍କର ଉପରେ ହେଇପାରେ।
କ'ଣ ଦାବି କରୁଛନ୍ତି?
ଆମର ଦାବି ପୋଲିସ ପେଟ୍ରୋଲିଂ ଚାଲୁ, ମାଲିକ ସଂଘ ତରଫରୁ କିଛି ପଦକ୍ଷେପ ନିଆଯାଉ, ପ୍ରତି ଷ୍ଟାଫକୁ I card ପ୍ରଦାନ କରାଯାଉ, ଡ୍ରାଇଭରକୁ, ହେଲ୍ପରକୁ, କଣ୍ଡକ୍ଟରକୁ, ଯାହାର ଯେତେବେଳେ ଡ୍ୟୁଟି ସେମାନେ ସୁଚାରୁ ରୂପେ ତାଙ୍କର ଡ୍ୟୁଟି ପରିଚାଳନା କରିବାର ଅଛି, ସେଇଟା ଆମକୁ ଦରକାର।
ସିକ୍ୟୁରିଟି ଗାର୍ଡ଼ ବହୁତ କମ୍।
ଅଟୋ ଯେଉଁ ଅଟୋ ଆସୁଛି, କେଉଁ ଅଟୋ ଆସୁଛି, କିଏ କାହାକୁ ବାଡ଼େଇ ଦେବ, କିଏ କାହାକୁ ମାରିଦେବ। ଅଟୋ ଏକା ଭିତରକୁ ଏଲାଉ ନ କରିବା ଉଚିତ ମୋର ମତ ହିସାବରେ। ମାଡ଼ମରା ଘଟଣାରେ ଦୁଇ ଜଣ ପରିଚିତ ଅଟୋ ଚାଳକ ଥିବାରୁ ସେଥିପାଇଁ ମୁଁ ଏ କଥା କହୁଛି।
ଅଟୋ ଏଲାଉ ନାହିଁ।